ତ ଭାଇ ଦେଖିପାରୁଥିବ, ଆମେ ଏବେ ଆମର ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି, ଯେଉଁଠିକି ମୁଁ ବାହାରିକି ଯାଉଛି ଏବେ। ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ଆପଣଙ୍କ ଟ୍ରାଭେଲ୍ ବୟ ସିପୁନ। ତ ମୁଁ ଯାଉଛି ଏବେ କେଦାରନାଥ। ଆଜି ମୋର ପ୍ରଥମ ଦିନ, ଦେଖିବା କେତେ ଦିନ ଭାଇ ମୁଁ ପହଞ୍ଚି ପାରୁଛି। ତ ମୋ ବ୍ୟାଗ୍ ଗୋଟେ ଦେଖିବା, ବହୁତ ଓଜନ ଭାଇ ହେଇଛି, ପାଖାପାଖି 30-40 କିଲୋ ର ଓଜନ ମୁଁ ବୋହିକି ବୋଧେ ଯାଉଛି। ତ କେତେ ଦିନ ପହଞ୍ଚିବି, କ'ଣ କରିବି ସେଠି ଯାଇକି, ମାନେ ମନରେ ଗୋଟେ ଭୟ ବି ଅଛି। ମାନେ ଆଗରୁ କେବେ ମୁଁ ଅଲ୍ ଓଡ଼ିଶା ବୁଲିଛି ତ, କିନ୍ତୁ ମୁଁ ଏବେ ଅଲ୍ ଇଣ୍ଡିଆ ବୁଲିନି। ତାପରେ ପୁଣି ଆମର ତେଲୁଗୁ ଭାଷା, ବଙ୍ଗାଳୀ ଭାଷା, ସେସବୁ ଭାଷା ବି ବୁଝିବାକୁ ପଡ଼ିବ ଯାଇକି। ଆଉ ଇଂଲିଶ ଯେହେତୁ ମୋତେ ବହୁତ କମ୍ ଆସୁଛି, ତ ହିନ୍ଦୀ ଭାଷା ବି ପ୍ରାୟ ମୁଁ ଜାଣିଛି କି ବାହାରେ ଆସେନି, ଯେହେତୁ ମୁଁ ଆନ୍ଧ୍ରପ୍ରଦେଶ ଥରେ ଯାଇକି ଆସିସାରିଲିଣି। ତ ଦେଖିବା ଭାଇ ଆଉ କ'ଣ ହେଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ହେଉଛି ଆମର 4ଟା 5ଟା ପାଖାପାଖି ପରେ ହେଇଗଲାଣି। ତ ଦେଖିବା, ଏଇ 5ଟା ପରେ ତ କେଉଁ ଜାଗା ଯାଇପାରୁଛି ନୁହଁ, ଠିକ୍ ଠିକଣା ନାହିଁ। ଫିର୍ ବି ଚେଷ୍ଟା କରିବି ଆମର ବାରକୁଟ ପର୍ଯ୍ୟନ୍ତ ଯିବା ପାଇଁ। ବାରକୁଟରେ ଗୋଟେ ପେଟ୍ରୋଲ ପମ୍ପ ଦେଖି ସେଇଠି ନାଇଟ୍ ଷ୍ଟେ କରିବା ପାଇଁ ଚେଷ୍ଟା କରିବା। ତ ଭିଡ଼ିଓରେ ଜାରି ରଖନ୍ତୁ, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେଉଁ ଜାଗା ମୁଁ ପହଞ୍ଚି ପାରୁଛି। ତ ଆଜିର ପ୍ରଥମ ଦିନ ମୁଁ ଦେଖି କେଉଁ ଜାଗା ଟ୍ରାଭେଲିଂ କରିପାରୁଛି ଲିଫ୍ଟ ମାଗିକି। ତ ଆମର ଅଛି ଏଇଟା NH, ଆଉ ଏ ସାଇଡ଼୍ରେ ଆମର ବହୁତ ସାରା ଗାଡ଼ି ଚାଲୁଛି। ଏଇଠି ଦେଖିବା ଭାଇ କେଉଁ ଗାଡ଼ି ମୋତେ କେମିତିଆ କେଉଁ ଜାଗା ଲିଫ୍ଟ ଦେଉଛନ୍ତି। ଚାଲନ୍ତୁ ଲିଫ୍ଟ ମାଗିବା ଆଉ ଦେଖିବା କେତେ ବାଟ ଯାଉଛେ, କେତେ ବାଟ ପର୍ଯ୍ୟନ୍ତ ଲିଫ୍ଟ ମିଳୁଛି। ଏଇଟା ହେଉଛି ଭାଇ ଆମର NH highway. ଏଇଠି ଆମର ସେକର ଯିବା ପାଇଁ ଆମର ଅନୁଗୁଳ ରାସ୍ତା, ଆଉ ଏକର ଯିବା ପାଇଁ ଆମର ପାଲଡ଼ା, ସେକର ଦେବଗଡ଼ ସେକର ରାସ୍ତା। ତ ଆମେ ଏବେ ମନ୍ଦିର ହର ହର ମହାଦେବଙ୍କୁ ଦର୍ଶନ କରୁଛନ୍ତି, ଆମ ଗାଁ ପାଖରେ ଯେଉଁ ମନ୍ଦିର ଅଛି। ତାପରେ ବି ଆମେ ଏଇଠୁ ଲିଫ୍ଟ ମାଗି ଯିବା ପାଇଁ ଚେଷ୍ଟା କରିବା। ଗାଡ଼ି ଫାଡ଼ି ତ ବହୁତ କମ୍ ଆସୁଛି। ଅନୁଗୁଳ ରାସ୍ତାରେ ଭାଇ ବହୁତ ଗାଡ଼ି ଯାଉଛି, କିନ୍ତୁ ଆମର ଦେବଗଡ଼ ଲାଇନ୍ରେ ଟିକେ କମ୍ ଗାଡ଼ି ଚାଲୁଛି। ଫିର୍ ବି ଦେଖି ଚେଷ୍ଟା କରିବା ଗାଡ଼ି ଆସିଲେ ଲିଫ୍ଟ ମାଗିବା ପାଇଁ। ତ କୌଣସି ଗାଡ଼ିକୁ ଛାଡ଼ିବାନି, ସବୁ ଗାଡ଼ିକୁ ଲିଫ୍ଟ ମାଗିବା। ଯେମିତିକି ଆପଣଙ୍କୁ କହିଥିଲି, ମୁଁ ଗୋଟେ ଇନଷ୍ଟାଗ୍ରାମ ପକାଇଥିଲି, ସବୁ ଭିଡ଼ିଓରେ ମୁଁ ମଜାମସ୍ତି କରିକି ଯିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ବି କିଛି ଯଦି ମୋ ମୁହଁରୁ କିଛି ଉଲ୍ଟା ଫାଲ୍ଟା ଯଦି କିଛି ବାହାରି ପଡ଼େ, ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ ଭାଇ, ନେଗେଟିଭ୍ କମେଣ୍ଟ କେହି କରିବେନି। ତ ଚାଲନ୍ତୁ ଲିଫ୍ଟ ମାଗିବା ଚେଷ୍ଟା କରିବା। ଆଉ ପ୍ରଥମ ଲିଫ୍ଟ କେଉଁ ଭାଇ ଦେଉଛନ୍ତି, କେଉଁ ପର୍ଯ୍ୟନ୍ତ ଦେଉଛନ୍ତି, ସେଟା ମଧ୍ୟ ଦେଖିବା। ଭାଇ 10 ମିନିଟ୍ ୱେଟ୍ କରିସାରିଲା ପରେ ଗୋଟେ ଗାଡ଼ି ଆସୁଛି ଆମର, ଦୁଇଟା ଟ୍ରକ୍ ଆଜି ଓଭରଟେକ୍ କରିକି। ତ ଦେଖି ଚେଷ୍ଟା କରିବା ଭାଇକୁ ଲିଫ୍ଟ ନେବା ପାଇଁ, ଦେଖି ଭାଇ ଦେଉଛନ୍ତି କି ନାହିଁ ଲିଫ୍ଟ ଦେଖିବା। ତ ଭାଇ ଆଗ ଯାକେ ଲିଫ୍ଟ, ଆଗ ଯାକେ ଭାଇ, ଆଗ ଯାଏ ଲିଫ୍ଟ, ଆଗ ଯାଏ। ତ ପ୍ରଥମ ଗାଡ଼ି ଆମର ରଖିନାହାନ୍ତି, ଫିର୍ ବି ଚେଷ୍ଟା କରିବା। ଆଉ ଗାଡ଼ି ଆସୁଛି ଆମର, ବାଇକ୍ ଗୁଡ଼ା ଆସୁଛି, ସେ ବାଇକ୍ ଗୁଡ଼ାକୁ ଲିଫ୍ଟ ନେବା ପାଇଁ ଚେଷ୍ଟା କରିବା। ଯଦି ମିଳିବ ତ ଭଲ କଥା। ଯେଉଁ ଜାଗାରେ ଯାଉଛନ୍ତି ଭାଇ, ସେଇ ଜାଗାରେ ପଳେଇବା। ଭାଇ ପାଖାପାଖି ମୁଁ ଏଠି 10 ମିନିଟ୍ ପରେ ରହିବିନି, କିନ୍ତୁ ଗାଡ଼ି ପ୍ରାୟ ଯାଉଛି କିନ୍ତୁ ରଖୁନାହିଁ। ଫିର୍ ବି ଚେଷ୍ଟା କରିବା। ଆଉ ଦୁଇ ଚାରିଟା ଗାଡ଼ି ଆସୁଛି, ଦେଖି ଯଦି ଲିଫ୍ଟ ମିଳେ ତ ଭଲ କଥା, ନହେଲେ ଭାଇ କ'ଣ ଆଉ କରିବା। ଭାଇ ଆଗ ଯାଏ ଲିଫ୍ଟ, ଆଗ ଯାଏ, ଆଗ ଯାଏ। ଆରେ ଦାଦା, ଆଉ ଗୋଟେ ଗାଡ଼ି ଆସୁଛି, ଆଗ ଯାଏ ଭାଇ ଲିଫ୍ଟ, ଆଗ ଯାଏ, ଆଗ ଯାଏ ଭାଇ। ଓକେ ଭାଇ, ଲିଫ୍ଟ ମିଳୁନି। ଫାର୍ଷ୍ଟ ଦିନ ଯଦି ଏତେ ଝାମେଲା, ଆଉ ଲାଷ୍ଟ ଆଡ଼କୁ କ'ଣ ହେବ ଭାଇ, କେଦାରନାଥ କେମିତି ଯିବି? ଓକେ, ଆଉ ଗୋଟେ ବହୁତ ଦୂରରେ ଗାଡ଼ି ଅଛି, ଫିର୍ ବି ଚେଷ୍ଟା କରେ ସେ ଗାଡ଼ିକି ଲିଫ୍ଟ ମାଗିବା ପାଇଁ, ଯଦି ମିଳିଗଲା ତ ଭଲ କଥା। ଭାଇ ଯେଉଁ ଜାଗାରେ ଯାଉଛନ୍ତି ଆମେ ସେଇ ଜାଗାରେ ପଳେଇବା ତାଙ୍କ ସହିତ। ଆଉ ଏମିତି ନାହିଁ କି ମାନେ ଏକାଥରେ କେଦାରନାଥ ଯାଉଛି ମାନେ କେଦାରନାଥ ପଳେଇବା, ଏମିତି ନୁହଁ। ଫିର୍ ବି କମ୍ କମ୍ ଯିବା ପାଇଁ ଚେଷ୍ଟା କରିବା। ଭାଇ ଆଗ ଯାଏ ଲିଫ୍ଟ, ଆଗ ଯାଏ, ଆଗ ଯାଏ ଦିଦି ଭାଇ, ଆଗ ଯାଏ। ଆରେ ଭାଇ, ମାନେ ୟୁଟ୍ୟୁବର ମାନଙ୍କୁ ମିଳୁନି ଲିଫ୍ଟ। ଚିହ୍ନିଥିବେ କିନ୍ତୁ ଜାଣିପାରୁନଥିବେ, କଳା କଳା ହେଇ ତ ଅଧିକ ବସି ବୋଧେ ସେଥିଲାଗି। ହଉ ଚେଷ୍ଟା କରିବା ଭାଇ। ଆହୁରି ଗୋଟେ ଗାଡ଼ି ଆସିଛି, ଆହୁରି ଗୋଟେ ଗାଡ଼ି ଆସିଛି। ଭାଇ ଦେଇଦେଲେ ଭଲ କଥା ହେଇତା। ଆଲୋ ଭାଇ ଲିଫ୍ଟ ଭାଇ, ସେ ଆଗ ଯାକେ ଲିଫ୍ଟ ଭାଇ, ଆଗ ଯାଏ। ଆରେ ଭାଇ ବହୁତ କମ୍ ଭାଇ ଲିଫ୍ଟ ମିଳୁଛି। ଦେଖିବା ଭାଇ, ହାରିବାନି କିନ୍ତୁ ଲିଫ୍ଟ ମାଗିବା ସମସ୍ତକୁ, ସମସ୍ତକୁ ଲିଫ୍ଟ ମାଗିବା। ଏଇଠି ଠିଆ ହେଇକି ଲିଫ୍ଟ ମାଗିବା, ସେ ମିଳିଗଲା ତ ଭଲ କଥା, ନହେଲେ ଭାଇ ଏମିତି ପୁଣି ଆଜି ନାଇଟ୍ ଷ୍ଟଡି ଆମର 12 ମାଇଲ କରିବାକୁ ପଡ଼ିବ। ଏମିତି ଆମର ଶିବ ମନ୍ଦିରଟେ, ଏମିତି କିଛି ଶିବ ମନ୍ଦିର ଅଛି ଆମର ଲୋକଟା। ଭାଇ ମୁଁ ଜଣେ ଭାଇଙ୍କ ସହିତ 12 ମାଇଲ ପାଖାପାଖି ଯେଉଁ ମନ୍ଦିର ଠିଆ ହେଇଥିଲି ସେଠୁ 2 କିଲୋମିଟର ବାରକୁଟିଆ ପାଖାପାଖି ପଳେଇ ଆସିଲି। ତାପରେ ଲିଫ୍ଟ ଏତେ ଜୋର ମାଗୁଛି ଭାଇ, ଲିଫ୍ଟ ମିଳୁନି। ଆଉ କ'ଣ ହେଇଛି ଆଜି ମୋ ଭାଗ୍ୟର ଶନି ବସିଛନ୍ତି, ତ ଏ ଗାଡ଼ି ବି ରଖିବେନି ବୋଧେ। ଭାଇ ଆଗ ଯାକେ ଛାଡ଼ିଦେବେ, ଆଗ ଯାଏ ଭାଇ ଛାଡ଼ିଦେବେ। ରଖିଲେ ଭାଇ, ଭାଇ ଗାଡ଼ି ଫାଇନାଲି ରଖିଛନ୍ତି ଜଣେ, ବହୁତ ଖୁସି ଲାଗିଲା ଭାଇ। ଆରେ ଭାଇ ଯାହା ଭାଇ ଏତେ ଲୋଡ଼ ଜିନିଷ ହେଇଛି ଫିର୍ ବି ରଖିଛନ୍ତି ଗାଡ଼ି, thank you ଭାଇ। କୋଉ ଯାଇଛି ଭାଇ? ହଁ, ସମ୍ବଲପୁର। ଆଚ୍ଛା, ଯେଉଁ ଜାଗା ଯିବେ ସେ ଯାଇ ଛାଡ଼ିଦେବେ। ଆଚ୍ଛା ଠିକ୍ ଅଛି।
ତ ଫାଇନାଲି ଗାଇସ୍, ଆମେ ଭାଇଙ୍କ ସହିତ ଗୋଟେ ଗାଡ଼ିରେ ବସି ପଡ଼ୁଛନ୍ତି। ତ ଭାଇ ଓଡ଼ିଆ ତ ବୁଝିପାରୁନାହାନ୍ତି, କିନ୍ତୁ ହିନ୍ଦୀ ବୁଝୁଛନ୍ତି। ତ thank you so much ଭାଇ, आपने मुझे लिफ्ट दिया। ଓକେ, ଠିକ୍ ଅଛି। ଭାଇ ଯାଉଛନ୍ତି ଆମ ସମ୍ବଲପୁର ଯାକେ। ତ ଭାଇ ଆମକୁ ଯେଉଁ ଯାକେ ଆମେ ଯିବା ଆଜି, ମୁଁ ଭାବୁଛି ଆଜି ବିଜୟନଗର ଜଣେ ସାଙ୍ଗ ଅଛି, ତ ତାଙ୍କ ଘରକୁ ପଳେଇବା। ତ ପୁଣି ଆମର କ'ଣ ସେଟା ମନେ ପଡ଼ୁନି ଜାଗା ନାଁଟା, ସେଠି ବି ଗୋଟେ କାମ ଅଛି। ଯେହେତୁ କ'ଣ କରିବି ଭାଇ, ମୁଁ କିଛି ବୁଝିପାରୁନି। ତ ଚାଲନ୍ତୁ, କିଛି ବି ଆଗକୁ ଯିବାନି, ସିଧା ପଳେଇବା ଆମେ ବିଜୟନଗର। ବିଜୟନଗର ସାଙ୍ଗ ଅଛି, ତାଙ୍କ ରୁମ୍ରେ ଆଜି ରହିଯିବା, ନାଇଟ୍ ଷ୍ଟେ କରିଦେବା, କାହିଁକିନା ରାତିରେ ବର୍ଷା କିଛି ଠିକ୍ ଠିକଣା ନାହିଁ। ତ ଯଦି ପେଟ୍ରୋଲ ପମ୍ପରେ ହେଲେ ବି ଭାଇମାନଙ୍କୁ କହିବାକୁ ଚେଷ୍ଟା କରିବି କି ଆମେ ପେଟ୍ରୋଲ ପମ୍ପରେ ରୁମ୍ ଦେବା ପାଇଁ, ମାନେ ଏମିତି କିଛି ଜାଗା ଦେବା ପାଇଁ ଯେଉଁଠିକି ପାଣି ଗଳୁନଥିବ। ତ ଦେଖିବା ଭାଇ, ଚାଲନ୍ତୁ, ଭାଇ କେଉଁ ଜାଗା ଯାଉଛନ୍ତି, ଆମକୁ ବିଜୟନଗର ପର୍ଯ୍ୟନ୍ତ ଛାଡ଼ିଦେଲେ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ଦେଖିବା ଭାଇ, ରାସ୍ତାର ମଜା ନିଅନ୍ତୁ। ତ ଭାଇଙ୍କ ସହିତ ଆମେ ପଳେଇ ଆସିଲୁ, ଏଟା ଭକ୍ତ ବଡ଼ କୁଦର ବୋଧେ, ତ ସେ ଯାଇ ପଳେଇ ଆସିଲୁ। ଆଉ ଭାଇଙ୍କ ସହିତ ଏବେ ବିସ୍କୁଟ ଆଉ ଥଣ୍ଡା ଗୋଟେ ମଗେଇଛନ୍ତି ଭାଇ। ତ ଭାଇ ବି ଅଛନ୍ତି ଆମ ସହିତ। ତ ଆମେ ଭାଇଙ୍କ ସହିତ ଏଇ ଯାଏ ପହଞ୍ଚି, ତ ଆଉ କିଛି ବାଟ ରହିଲା ଆମର ବିଜୟନଗର, ତ ସେ ଯାଏ ପଳେଇବା। ତ କିଛି ବିସ୍କୁଟ ବଗେରା ଖାଇଦେବା। ତ ଭାଇ ଦେଇଛନ୍ତି ବିସ୍କୁଟ ବଗେରା, ତା ସହିତ ଗୋଟେ ଥଣ୍ଡା ବି ଦେଇଛନ୍ତି। ତ ଚାଲନ୍ତୁ, ଭାଇ ବହୁତ ବହୁତ ଧନ୍ୟବାଦ। ଭାଇ ତ ଓଡ଼ିଆ ବୁଝିପାରୁନାହାନ୍ତି, କିନ୍ତୁ ହିନ୍ଦୀ ବୁଝୁଛନ୍ତି। भाई, बहुत बहुत धन्यवाद, आप बिस्कुट दिए और ठंडा भी दिए। अच्छा, ठीक है। ତ ଭାଇ ତ ଆମର ଓଡ଼ିଆ ବୁଝିପାରୁନାହାନ୍ତି, ଫିର୍ ବି ଚାଲନ୍ତୁ, ଭାଇକୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ବିସ୍କୁଟ ଖାଇବା, ତା ସହିତ ଆମେ ଥଣ୍ଡା ବି ପିଇଦେବା, ତା ସହିତ ଆମେ ବିଜୟନଗର ପର୍ଯ୍ୟନ୍ତ ଭାଇଙ୍କ ସହିତ ହିଁ ଲିଫ୍ଟରେ ପଳେଇବା। ତ ଚାଲନ୍ତୁ, ବିଜୟନଗର ସହିତ ଦେଖା ହେବ ଭାଇଙ୍କ ସହିତ ଗାଡ଼ିରେ ଦେଖିବା ଭାଇ। ତ ଭାଇଙ୍କ ସହିତ ମୁଁ ପଳେଇ ଆସିଲି ଆମ ବାରକୋଟ ବ୍ରିଜ୍ ପର୍ଯ୍ୟନ୍ତ। ତ ବାରକୋଟ ବ୍ରିଜ୍ ଆଗରେ ଗୋଟେ ଆମର ବାରକୋଟ ଛକ ଅଛି, ସେ ପର୍ଯ୍ୟନ୍ତ ପଳେଇ ଆସିଲି। ତାପରେ ଯେହେତୁ ମୋତେ ଯିବାର ଅଛି ଆମର ବିଜୟନଗର ପର୍ଯ୍ୟନ୍ତ, ତ ବିଜୟନଗର ପର୍ଯ୍ୟନ୍ତ ଯିବା ପାଇଁ ସାଙ୍ଗକୁ କଲ୍ କରିବାକୁ ପଡ଼ିବ। ଆହୁରି ଏଠୁ 6-7 କିଲୋମିଟର ବାଟ ରହିଲା। ଫିର୍ ବି ଦେଖାଯାଉ ଭାଇ, ନାଇଟ୍ ଟାଇମ୍ କିଛି କହିବନି। ନାଇଟ୍ ଟାଇମ୍ ସେ ବି ଯାଉଥିଲେ ଆମର ରାଉରକେଲା ଲାଇନ୍। ତ ରାଉରକେଲା ଲାଇନ୍ ଚାହିଁଥିଲେ ଆମେ ପଳେଇଥାନ୍ତେ, କିନ୍ତୁ ରାଉରକେଲା ଲାଇନ୍ ଆଜି ଯିବାନି, କାହିଁକିନା ରାତି ବି ହେଲାନି, ଏଇଟିନ୍ ଦୂରରେ ଅଛି। ତାପରେ ବି ରେଷ୍ଟ କରିବାର ଅଛି। ଆଉ ଭାଇ ଯେଉଁ ଟ୍ରଲର ଆସିଥିଲେ, ସେଟା ଉପର ତଳ ଉପର ତଳ ଖାଞ୍ଚୁଥିଲା ବହୁତ ଜୋରେ। ଓକେ, ଚାଲନ୍ତୁ ସାଙ୍ଗକୁ କଲ୍ କରିବା। ଯେହେତୁ ଗୋଟେ ମୋବାଇଲ ସବୁଆଡ଼ୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି, ଚାର୍ଜ ବି ନାହିଁ ମୋବାଇଲରେ। ତାକୁ କଲ୍ କରିବା, ତାକୁ ଡାକିବା, ତାପରେ ତାଙ୍କ ଘରକୁ ଯାଇକି ରାତିରେ ନାଇଟ୍ ଷ୍ଟେ କରିବା। ଭାଇ, ମୁଁ ସେତେବେଳେ ଥିଲି ଆମର ବାରକୁଟରେ, ଆଉ ବାରକୁଟରୁ ମୁଁ ଲିଫ୍ଟ ନେଇକି ଆସିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ନାଇଟ୍ରେ କେହି ଲିଫ୍ଟ ଦେଉନଥିଲେ। ସେଥିପାଇଁ ମୁଁ ସାଙ୍ଗକୁ ଫୋନ୍ କଲି କି ତୁ ଏଠି ପଳେଇ ଆସେ। ସେଠୁ ବାରକୁଟ ପର୍ଯ୍ୟନ୍ତ ମୋତେ ନେବା ପାଇଁ ଯାଇଥିଲା। ତ ଯାଇକି ଆଣିକି ଏବେ ଦେଖିବା ତ ଆମେ ତାଙ୍କ ରୁମ୍ରେ ଅଛନ୍ତି। ତ ରୁମ୍ଟି ଦେଖିବା ପାଇଁ କିଛି ଏମିତିକା। ତ ସେ ଏବେ ତ ରୁମ୍ରେ ନାହିଁ, ତ ତାର କିଛି କାମ ଥିଲା, ସେଥିପାଇଁ ସେ ରୁମ୍ରୁ ବାହାରକୁ ପଳେଇଲା। ତ କାଲି ସକାଳେ ଆପଣ ଦେଖିବା ପାଇବେ ମୋ ସାଙ୍ଗଟି କିଏ ଆଉ ମୁଁ କାହା ରୁମ୍ରେ ଥିଲି ଆଉ କାହା ଘରେ ଅଛି ମୁଁ ଏବେ ଅଲରେଡ଼ି। ତ ଆମର ଉପରେ ଫ୍ୟାନ୍ ଲାଗିଛି, ଆଗରେ କୁଲର୍ ଲାଗିଛି। ତ ଭଏସ୍ କ୍ୱାଲିଟି କେମିତି ଆସୁଥିବ ମୁଁ କହିପାରୁନି। ତ ବାହାରେ ମା ବାପା ଶୋଇଛନ୍ତି, ତ ସେଥିପାଇଁ ବହୁତ ସ୍ଲୋ କହିବାକୁ ପଡ଼ୁଛି। ତ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଯେହେତୁ ଏଣ୍ଡ ପାଇଁ କିଛି ଭିଡ଼ିଓ ନଥିଲା, ମୁଁ କହିଲି ସିଏ ଆସିବା ପାଇଁ ଯଦି ଲେଟ୍ ହେବ, ଭିଡ଼ିଓ ଏଡ଼ିଟିଂ କରିନେ ପୁଣି ଶୋଇବାର ଅଛି ଭାଇ, ସିଏ ବି ଆସିବାର ଯଦି ଲେଟ୍ ହେବ, ସେଥିପାଇଁ ମୁଁ ଭିଡ଼ିଓଟି ଏଠି ବନେଇଦେଲି ଏଠି ଏମିତିଆ। ତ ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସ ନିହାତି ଜଣାଇବେ ଭାଇ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।